ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଅଣସର ସମୟରେ ମହାପ୍ରଭୁ କାହିଁକି ଜ୍ୱରରେ କମ୍ପିତ ହୁଅନ୍ତି, କାହାର ଅଭିଶାପ ରହିଛି, ସେ ସମ୍ପର୍କରେ ମଧ୍ୟ ଆମର ଅନେକ କିମ୍ବଦନ୍ତୀ କାହାଣୀ ମଧ୍ୟ ଜଣାଯାଏ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସର ଯେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ ମଣ୍ଡପରେ ସେ ସ୍ନାନ କରନ୍ତି। ଯେହେତୁ ସେ ସ୍ୱୟଂ ଲୀଳା କରୁଛନ୍ତି, ମାନବୀୟ ଲୀଳା, ତାଙ୍କର ସ୍ନାନ ଗୁଣ୍ଡିଚା ହେବେନି, ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାରୁ ହୁଏ। ମହାପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ତାଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏ ସ୍ୱୟଂ ଲୀଳା ସ୍ନାନ ଏବଂ ଗୁଣ୍ଡିଚା। ତେଣୁ ସ୍ୱୟଂ ଲୀଳା କରୁଛନ୍ତି, ପତିତ ପାବନ ଅର୍ଥରେ ସେ ପ୍ରାସାଦରୁ ବାହାରୁଛନ୍ତି। ତାଙ୍କର ବର୍ଷକରେ ଥରେ ତାଙ୍କର ଘୋଷଯାତ୍ରା। ତା ପୂର୍ବରୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହୁଏ। ସ୍ନାନ ମଣ୍ଡପରେ 108 ଗରା ଜଳରେ ସେ ସ୍ନାନ କରନ୍ତି। ଶୀତଳା କୂଅର ଯେଉଁ ଶୀତଳା ଦେବୀଙ୍କ ନିକଟରେ ଥିବା ଯେଉଁ ସୁନା କୂଅର ସେ ଜଳ, ସଂସ୍କାରିତ ଜଳ ଆସିଥାଏ, ମହାପ୍ରଭୁ ସ୍ନାନ କରନ୍ତି। ଏବଂ ତାପରେ ମହାପ୍ରଭୁ ଆଉ ସ୍ନାନ ସାରିବା ପରେ ତାଙ୍କର ହାତୀ ବେଶ ହୁଏ। ତାପରେ ମହାପ୍ରଭୁ ସେ ତାଙ୍କର ରତ୍ନ ସିଂହାସନକୁ ଯାଆନ୍ତି ନାହିଁ, ସେ ଯେଉଁ ଅଣସର ତାଟିକୁ ଚାଲି ଆସନ୍ତି। ମନ୍ଦିର ଭିତର ଯେଉଁ ରତ୍ନ ସିଂହାସନକୁ ନ ଯାଇ ଅଣସର ତାଟିକୁ ଚାଲି ଆସନ୍ତି। ଏବଂ ଜ୍ୟେଷ୍ଠ ଶୁକ୍ଳ ଦଶମୀରୁ ଭାରତର ଯେଉଁ ସମସ୍ତ ତୀର୍ଥ ସମାଗମ ହୁଏ ଏଇ ଯେଉଁ ସୁନା କୂଅରେ। ଏବଂ ତାପରେ ଯେଉଁ ଉତ୍ତର ଦ୍ୱାର, ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଥିବା ଏଇ ଯେଉଁ ଶୀତଳା କୂଅର ଯେଉଁ ଜଳ, ସେ ମାନେ ତାର ପୂର୍ବରୁ, ତାର ପୂର୍ବ ଦିନ ଯେଉଁ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସୁନା ଗୋସାଇ ଏବଂ ମୁଦିରଥ ସେବକମାନେ ସେଇ ଯେଉଁ 108 କୁମ୍ଭ ଜଳକୁ ସେ ରଖନ୍ତି। ତାପରେ ଗଡ଼ାବଡ଼ୁ ସେବକମାନଙ୍କ ଦ୍ୱାରା ଆଣି ତାଙ୍କର ଅଧିବାସ କରି ରଖାଯାଇଥାଏ। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ଚୁଆ, ଚନ୍ଦନ, କର୍ପୂର ଏବଂ ବିଭିନ୍ନ ଶୀତଳ ଦ୍ରବ୍ୟରେ ମିଶାଇ ମହାପ୍ରଭୁଙ୍କର ଏଇ ଯେଉଁ ଶୀତଳ ସ୍ନାନ କରାଯାଏ। ଏବଂ ଏଇ ଯେଉଁ ଅଧିକାଂଶ ଯେଉଁ ବିଧିବିଧାନ ମହାପ୍ରଭୁଙ୍କର ଏ ହେଉଛି ମାନବାୟିତ। ତେଣୁ ଏଇଭଳି ଭାବରେ ମହାପ୍ରଭୁ ସ୍ନାନ କରିସାରିବା ପରେ ତାଙ୍କର ଜ୍ୱର ହୁଏ ଏବଂ ସେ ଅଣସର ଘରେ ରହନ୍ତି। ତାଙ୍କର ପ୍ରିୟ ସେବକ ଯିଏକି ଦଇତାପତି ଏବଂ ପତି ଯେଉଁ ପତି ମହାପାତ୍ର, ଏମାନେ ତାଙ୍କର ଯେଉଁ ଗୁପ୍ତ ସେବା କରନ୍ତି। ଆୟୁର୍ବେଦ ଉପଚାରରେ ତାଙ୍କର ସେବା ହୁଏ, ପତିବାଚନ ସେ ଗ୍ରହଣ କରନ୍ତି। ସେହି ସମୟରେ ସର୍ବସାଧାରଣ ଦର୍ଶନ ମନା ଏବଂ ମହାପ୍ରଭୁ ସେହି ସମୟରେ ଜ୍ୱରରେ କମ୍ପମାନ ହୁଅନ୍ତି ଏବଂ ଜ୍ୱରର ଯେଉଁ ଉପଚାର ନିମନ୍ତେ ଯେଉଁ ଆୟୁର୍ବେଦୀୟ ଉପଚାର ତାଙ୍କର ସେଠି ଦିଆଯାଏ ତାଙ୍କୁ। ତେଣୁ ଏଇ ଯେଉଁ ଜ୍ୱରରେ ମହାପ୍ରଭୁ କାହିଁକି କମ୍ପମାନ ହୁଅନ୍ତି ନା, ସୃଷ୍ଟି ଆରମ୍ଭ କାଳର କଥା। ସେତେବେଳେ ନୀଳସୁନ୍ଦର ପର୍ବତରେ ଯେଉଁ ନୀଳ ସର୍ବନ୍ତ ଯେଉଁ ନୀଳସୁନ୍ଦର ପର୍ବତ ସମୁଦ୍ର କୂଳର ଟାପୁରେ ଅବସ୍ଥିତ ଥିଲା। ଏବଂ ଏଇ ଯେଉଁ ନଦୀ ସମୁଦ୍ର ଘେରା ଏଇ ଯେଉଁ ଟାପୁ, ସେ ଅତ୍ୟନ୍ତ ମନୋରମ ଏବଂ ପୂତଭୂମି ଥିଲା। ଏବଂ ସାଗର ମନ୍ଥନ କାଳରେ ଏଇ ଯେଉଁ ସମୁଦ୍ରରେ ଯେତେବେଳେ ସମୁଦ୍ରରୁ ମହାପ୍ରଭୁ ବା ସାଗରର ମନ୍ଥନରୁ ବାହାରିଥିଲେ, ମହାଲକ୍ଷ୍ମୀ ଉଦ୍ଭବ ହୋଇଥିଲେ। ଏବଂ ପ୍ରଥମେ ତାଙ୍କର ମହାଲକ୍ଷ୍ମୀଙ୍କର ଉଦ୍ଭବ ପୂର୍ବରୁ ତାଙ୍କର ଅଗ୍ରଜା ବା ତାଙ୍କର ବଡ଼ ଭଉଣୀ ଯିଏକି ଅଲକ୍ଷ୍ମୀଙ୍କର ମଧ୍ୟ ତାଙ୍କର ଆବିର୍ଭାବ ହୋଇଥିଲା। ସେଇ ଯେଉଁ ସମୁଦ୍ର ମନ୍ଥନରୁ ଯେହେତୁ ଅଲକ୍ଷ୍ମୀ ଆବିର୍ଭାବ ହେଲେ ଯେ ସେ ମାନେ ଏଇ ଯେଉଁ ଦେବଭୂମି ହେଉଛି ବିଷ୍ଣୁ ଯୋଗ, ମାନେ ଲକ୍ଷ୍ମୀ ଯେହେତୁ ଆବିର୍ଭାବ ହେବେ, ସେ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ଭୋଗ କରିବେ। ତେଣୁ ଇଏ ହେଉଛି କ'ଣ ନା, ଇଏ ହେଉଛି ଦେବଭୂମି, ଏଇଟା ହେଉଛି ବିଷ୍ଣୁ ଯୋଗ, ଇଏ ଦେବଭୂମି। ତେଣୁ ଅଲକ୍ଷ୍ମୀ ଯେହେତୁ ପ୍ରଥମେ ଆବିର୍ଭାବ ହେଲେ, ସେ ପ୍ରଥମେ ଏଇ ଯେଉଁ ଦେବଭୂମିକୁ ଦଖଲ କରିନେବେ। ସେଇଥିପାଇଁ ଦେବତାମାନଙ୍କ ମନରେ ଏକ ଭାଡ଼େଣି ପଡ଼ିଗଲା। ତେଣୁ ଏଇ ଯେଉଁ ମନୋଜ୍ଞ ଏବଂ ଭୂମିକୁ ଅଲକ୍ଷ୍ମୀ ଯଦି ତାକୁ କବଳିତ କରିଦେବେ ବା ଅଲକ୍ଷ୍ମୀଙ୍କ ଦ୍ୱାରା ଯଦି ତାହା କବଳିତ ହେବ, ତାହେଲେ ମାନେ ସାରା ସଂସାରରେ ମାନେ ଅରାଜକତା ବ୍ୟାପିଯିବ। ତେଣୁ ଅଲକ୍ଷ୍ମୀ ସେ ଯେଉଁ ତାଙ୍କର ରୂପବାନ ହେଲେ ମଧ୍ୟ ସେ ଭୟଙ୍କରୀ ଏବଂ ତାଙ୍କର ବିଶାଳ ବର୍ଣ୍ଣ ଏବଂ ଭୟଙ୍କର ଗର୍ଜନକାରିଣୀ ତାଙ୍କର ସ୍ୱର ଏବଂ ଆକୃତି ତାଙ୍କର ବହୁତ ମାନେ ଦୀର୍ଘ ଏବଂ ଭୟପ୍ରଦ। ଏବଂ ବିଷ୍ଣୁ କ'ଣ କଲେ, ତାଙ୍କୁ ଦେବତାମାନେ ନିର୍ଦ୍ଦେଶ ଦେଲେ ଯେ ଭଗବାନ ବିଷ୍ଣୁ ତାଙ୍କୁ କିଭଳି ଭାବରେ ଏଇ ଯେଉଁ ଦେବଭୂମିରୁ ଅପସାରିତ କରନ୍ତୁ।
ବିଷ୍ଣୁ କ'ଣ କଲେ ନା, ଏଇ ଯେଉଁ ଅଲକ୍ଷ୍ମୀଙ୍କୁ ବିବାହର ପ୍ରଲୋଭନ ଦେଖାଇଲେ ଯେ ମୁଁ ତୁମକୁ ବିବାହ କରିବି। ଏଇଭଳି ଭାବରେ ସେ ବିବାହର ପ୍ରଲୋଭନ ଦେଖାଇଲେ। ତେଣୁ ବିଷ୍ଣୁ ମାୟାରେ ଇଏ ଭଳିଗଲେ ଅଲକ୍ଷ୍ମୀ ଏବଂ ବିବାହ ଆଶାରେ ସେ କ'ଣ କଲେ ନା, ଘୋର ଅରଣ୍ୟରେ, ମାନେ ଅରଣ୍ୟ ପଥ ଦେଇ ଭଗବାନ ବିଷ୍ଣୁଙ୍କର ପଛେ ପଛେ ସେ ଚାଲିଥାନ୍ତି ଏଇ ଅଲକ୍ଷ୍ମୀ। ବିଷ୍ଣୁ କ'ଣ କଲେ, ତାଙ୍କୁ ଏକ ଅଶ୍ୱତ୍ଥ ଗଛ ମୂଳରେ ବସେଇ ଦେଇକରି ସେ ପୁରୋହିତ ସନ୍ଧାନରେ ସେ ବାହାରିଗଲେ। ଭଗବାନ ବିଷ୍ଣୁ ତାଙ୍କୁ କହିଲେ ଯେ ତୁମେ ଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସ, ମୁଁ ମାନେ ପୁରୋହିତ ଡାକି ଆଣୁଛି, ଆମ ଦୁହିଁଙ୍କର ବିବାହ ହେବ। ତାପରେ କିଛି ସମୟ ପରେ ସେ ଯେଉଁ ଉଦ୍ଦାଳକ ଋଷିଙ୍କୁ ଆଣିଲେ। ସେ ଯେଉଁ ବିବାହ କାର୍ଯ୍ୟରେ ବା ସେ ଉଦ୍ଦାଳକ ଋଷିଙ୍କୁ ପୁରୋହିତ ଭାବରେ ସେ ଯେଉଁ ବିବାହ କାର୍ଯ୍ୟ କରିବା ପାଇଁ ତାଙ୍କୁ ଡାକି ଆଣିଲେ। ତାପରେ ଋଷି ସେ ମନ୍ତ୍ର ପାଠ କରି ଯେତେବେଳେ କର୍ମ ସମ୍ପାଦନ କରିବା ସମୟରେ ବିଷ୍ଣୁ କ'ଣ କଲେ ନା, ଚତୁରତାର ସହିତ ସେ ଉଦ୍ଦାଳକଙ୍କ ସହିତ ଅଲକ୍ଷ୍ମୀଙ୍କର ବିବାହ କରାଇଦେଲେ। ଏଭଳି ଭାବରେ ଭଗବାନ ବିଷ୍ଣୁଙ୍କର ମାୟା ଏଭଳି ଭାବରେ ମାୟା କଲେ ଯେ ସେ ମାୟା ଫଳରେ ଏ ଯେଉଁ ପୁରୋହିତ ରୂପରେ ଆସିଥିବା ଏ ଯେଉଁ ଉଦ୍ଦାଳକ ଋଷିଙ୍କ ସହିତ ଅଲକ୍ଷ୍ମୀଙ୍କର ବିବାହ ହୋଇଗଲା। ଏବଂ ପରିଶେଷରେ ଅଲକ୍ଷ୍ମୀ ଏହା ସେ ଜାଣିପାରିଲେ ଏବଂ ସେହି କାଳରୁ ଅଲକ୍ଷ୍ମୀ ସେ ଆବେଗମୟ କମ୍ପନରେ ବା ସେ ଏଭଳି ଭାବରେ ମାନେ ଭଗବାନ ବିଷ୍ଣୁ ତାକୁ ପ୍ରଲୋଭନ ଦେଖାଇଥିଲେ ବିବାହ କରିବା ପାଇଁ, କିନ୍ତୁ ଉଦ୍ଦାଳକ ଋଷିଙ୍କ ସହିତ ତାଙ୍କର ବିବାହ ହୋଇଗଲା। ତେଣୁ ଅଲକ୍ଷ୍ମୀଙ୍କର ଯେଉଁ ଆବେଗମୟ କମ୍ପନରେ ଏବଂ ବିନା ପବନରେ କମ୍ପିବାକୁ ଲାଗିଲା ଏବଂ ଏଇସବୁ ଅଶ୍ୱତ୍ଥ ଗଛ ସେଇ ଯେଉଁ ଅଲକ୍ଷ୍ମୀ ଏଭଳି ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଛଳନାକାରୀ ଭଗବାନ ବିଷ୍ଣୁଙ୍କୁ ସେ ମଧ୍ୟ ତାଙ୍କୁ ମଧ୍ୟ ଏଇଭଳି ଭାବରେ ଅଭିଶାପ ଦେଲେ ଯେ ବିବାହର ମିଥ୍ୟା ଆବେଗ ସୃଷ୍ଟି କରିଥିବାରୁ ମୋର ମନରେ ଯେଉଁ ମାନେ କମ୍ପନ ଜାତ କଲ ତୁମେ, ତେଣୁ ସେ କମ୍ପନ ପ୍ରତିବର୍ଷ ତୁମକୁ ମଧ୍ୟ କଷ୍ଟ ଦେଉ। ତେଣୁ କୁହାଯାଏ ଯେ ପ୍ରତିବର୍ଷ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ପରେ 15 ଦିନ କାଳ ମହାପ୍ରଭୁ ଏ ଯେଉଁ ଜ୍ୱରରେ କମ୍ପିତ ହୁଅନ୍ତି ଏବଂ ପଥିପାଚନ ତାଙ୍କର ହୁଏ, ଯେଉଁ ନିବୁଜ କଠୋରରେ ଅଣସର ଘରେ ରହନ୍ତି ଏବଂ ଦେବତା ହେଲେ ମଧ୍ୟ ସେ ଭୁଲ କରିଥିବାରୁ ସେ ପ୍ରଭୁ ନିଜେ ନିଜକୁ ସେ ଦଣ୍ଡ ଦିଅନ୍ତି। ଏବଂ ବାସ୍ତବରେ ବାସ୍ତବ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ସ୍ନାନ ଯାତ୍ରା ପରେ ଏଇ ଯେଉଁ ଦେବ ବିଗ୍ରହମାନଙ୍କର ତାଙ୍କର ଯେଉଁ ଅଙ୍ଗ ବିରୂପ ହୁଏ। ତେଣୁ ଗୁମୁଟ ଘରେ ରହିଲେ ତାଙ୍କର ଯେଉଁ ସୁମୂର୍ତ୍ତି ବା ତାପରେ ସୁମୂର୍ତ୍ତି ହେଲେ ତାଙ୍କର ଦର୍ଶନ କରାଯାଏ, କିନ୍ତୁ ବିରୂପ ମହାପ୍ରଭୁଙ୍କର ବିରୂପ ରୂପକୁ ଦର୍ଶନ କରାଯାଏ ନାହିଁ। ତାଙ୍କର ରଙ୍ଗ ଦିଆଯାଏ, ତାଙ୍କୁ ପୁଣି ସଜ୍ଜିତ କରାଯାଏ। ଏଇଥିପାଇଁ ମହାପ୍ରଭୁଙ୍କର ଯେଉଁ ଜ୍ୱରରେ କାହିଁକି କମ୍ପିତ ହୁଅନ୍ତି, ଅଲକ୍ଷ୍ମୀଙ୍କର ଯେଉଁ ବିବାହ ପାଇଁ ଭଗବାନ ବିଷ୍ଣୁ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କୁ ପ୍ରତାରଣା କରିଥିବାରୁ ତାଙ୍କର ସେଇ ଯେଉଁ ଅଭିଶାପ କାରଣରୁ ମହାପ୍ରଭୁ ଏଇ ଯେଉଁ ଜ୍ୱରରେ କମ୍ପମାନ ହୁଅନ୍ତି। ଏବଂ ତାପରେ ଅଲକ୍ଷ୍ମୀ ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ରହନ୍ତି। ତାଙ୍କ ମନରେ ସେ ଯେତେବେଳେ ଏଇ କମ୍ପନ ଜାତ ହେଲା, ତାଙ୍କର ଆବେଗର ସହିତ ତାଙ୍କର ସେ ଯେଉଁ ଛଳନା କରିଥିବାରୁ ଭଗବାନ ବିଷ୍ଣୁ ଆବେଗର ସହିତ ତାଙ୍କର ଯେଉଁ କମ୍ପନ ଜାତ ହେଲା ଏବଂ ସେଇ କମ୍ପ ପ୍ରତିବର୍ଷ ଏ ଯେଉଁ ମହାପ୍ରଭୁଙ୍କୁ ଭୋଗ କରିବାକୁ ପଡ଼ୁଛି। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।